ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ହାଡ଼ି ହରିଜନ ସେବା ସଂଘ ତାଳଚେରର 5 ଦଫା ଦାବି ନେଇ ପୁନର୍ବାର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ଦିଆଯାଇଥିବା ଦାବିପତ୍ରର କିଛି ଉତ୍ତର ନ ପାଇ ପୁନର୍ବାର ସଂଘର ସଭାପତି ଅଜୟ କୁମାର ଗୋଛାୟତଙ୍କ ନେତୃତ୍ୱରେ ଆଜି 5 ଦଫା ଦାବି ପ୍ରଦାନ କରାଯାଇଛି। 5 ଦଫା ଦାବିଗୁଡ଼ିକ ହେଲା, ବିଭିନ୍ନ ଅଞ୍ଚଳରେ ଦଣ୍ଡନୃତ୍ୟ ପରିବେଷଣ ବେଳେ ହାଡ଼ି ହାଡ଼ିଆଣି ପରିବେଷଣ ବା କଥୋପକଥନ ଜାତି ପାଇଁ ଅପମାନର ଓ ଘୃଣା ସୂଚକ ହେଉଥିବାରୁ ମାନ ସମ୍ମାନ ଓ ସାମାଜିକ ଚଳଣି ଉପରେ ବହୁତ କୁପ୍ରଭାବ ପଡ଼ୁଛି, ଯାହାକି ଏହା ଦଣ୍ଡନୃତ୍ୟ ବେଳେ ବନ୍ଦ କରାଯାଉ। ସମ୍ପ୍ରଦାୟର ବେକାରୀ ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ MCL, NTPC, TTPS, TFL ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଘରୋଇ ସଂସ୍ଥାଗୁଡ଼ିକରେ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯିବା। ବିଭିନ୍ନ ଶିଳ୍ପାନୁଷ୍ଠାନଗୁଡ଼ିକରେ ଥିବା ଘରୋଇ ସଂସ୍ଥାରେ କାର୍ଯ୍ୟରତ ଠିକା ସଫେଇ କର୍ମଚାରୀମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ସିଏମ୍ପିଏଫ୍ରେ ଅନ୍ତର୍ଭୁକ୍ତ କରାଯିବା, ମେଡ଼ିକାଲରେ ସର୍ବନିମ୍ନ 50,000 ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରାଇବା ସହିତ ଇଏମ୍ଆଇ କାର୍ଡ଼ର ଠିକା ସଫେଇ କର୍ମଚାରୀଙ୍କୁ ୟୁନିଫର୍ମ ଯୋଗାଇବା ଏବଂ ପରିଚୟ ପତ୍ର ପ୍ରଦାନ କରାଯିବା ବ୍ୟବସ୍ଥା, ଅଞ୍ଚଳରେ ବାସ କରୁଥିବା ସମ୍ପ୍ରଦାୟର ବସ୍ତିଗୁଡ଼ିକର ଉନ୍ନତି ନିମନ୍ତେ ପକ୍କା ରାସ୍ତା, ଡ୍ରେନ୍, ବିଜୁଳି, ପାନୀୟ ଜଳ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭଳି ମୌଳିକ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ବିହିତ ପଦକ୍ଷେପ ନିଆଯିବା, ସରକାରଙ୍କ ନିୟମ ଅନୁଯାୟୀ ହାଡ଼ି ଜାତିର ଭୂମିହୀନ ଲୋକଙ୍କୁ ତୁରନ୍ତ ଭୂମି ପଟ୍ଟା ପ୍ରଦାନ କରିବାର ବ୍ୟବସ୍ଥା କରାଯିବା ଇତ୍ୟାଦି ଅନ୍ତର୍ଭୁକ୍ତ। ଦାବିପତ୍ର ପ୍ରଦାନ ବେଳେ ସମ୍ପାଦକ ରାମଚନ୍ଦ୍ର ଗୋଛାୟତ, ଉପଦେଷ୍ଟା ଲକ୍ଷ୍ମଣ କୁମାର ଗୋଛାୟତ, ବୈରାଗୀ ଗୋଛାୟତ, ବରିଷ୍ଠ ପରାମର୍ଶଦାତା କନ୍ଦର୍ପ ଗୋଛାୟତ, ଟିକାଲୁ ନାୟକ, ସୁଜିତ କୁମାର ଗୋଛାୟତ, ଟିକନ କୁମାର ଗୋଛାୟତ, ଶଙ୍କର ଗୋଛାୟତ, ମିଥୁନ ଗୋଛାୟତ, ରଞ୍ଜନ ଗୋଛାୟତ, ଦିବ୍ୟରଞ୍ଜନ ଗୋଛାୟତ, ଉଚ୍ଛନ୍ନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆମେ 20/12/2023 ଉପଜିଲ୍ଲାପାଳଙ୍କ ମାଧ୍ୟମରେ କଲେକ୍ଟରକୁ ଏକ 5 ଦଫା ଦାବି ନେଇ ଶତାଧିକ ଲୋକ ଯାଇ
ଆଜ୍ଞା, ଆପଣଙ୍କ ପରିଚୟଟା?
କିନ୍ତୁ ଦାବିର କୌଣସି
ସେବା ସଂଘର ଉପଦେଷ୍ଟା।
କ'ଣ ଅଭିଯୋଗ
କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁ ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ
ଆଜ୍ଞା, ଆମେ ଗତ 20 12/2022ରେ
କପି ନେଇ ଏକ ପତ୍ର ଦେବା ପାଇଁ ଆସିଛୁ।
ଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲୁ। ଆଜି 45 ଦିନ ହେଲା ମଧ୍ୟ ଏଥିପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଲା ନାହିଁ।
ଆମର ଦାବି ହେଲା, ପ୍ରଥମ ଦାବି ହେଲା ଦଣ୍ଡନୃତ୍ୟ ମାଧ୍ୟମରେ ହାଡ଼ି ହାଡ଼ିଆଣି ଚରିତ୍ରକୁ ବନ୍ଦ କରିବା।
ତେଣୁ ଆମେ ପୁନର୍ବାର ଏକ ଦାବିପତ୍ର ଦେବୁ। ଯଦି ୟାର କିଛି ସମାଧାନ ନହେଲା, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ଆମ ହାଡ଼ି ଜାତି ପ୍ରତି ଆମ ହାଡ଼ି
ଅଭିଯୋଗ ପତ୍ର।